ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ବର୍ତ୍ତମାନ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି। ନେତାମାନେ ତୃଣମୂଳ ସ୍ତରରେ ଯାଇକି କର୍ମୀ ଏବଂ ଭୋଟରମାନଙ୍କୁ ଭେଟୁଛନ୍ତି ଏବଂ କିପରି ଭାବରେ ଏହି ଉପନିର୍ବାଚନରେ ଦଳ ବିଜୟ ଲାଭ କରିବ, ସମସ୍ତେ ରଣନୀତି ପ୍ରସ୍ତୁତ କରୁଛନ୍ତି। ଏବଂ ଯେଉଁ ସବୁ ଉପନିର୍ବାଚନ ହୁଏ, ତା ପୂର୍ବରୁ ମିଶ୍ରଣ ପର୍ବ ମଧ୍ୟ ଦେଖା ହୁଏ ଏବଂ ଏ ଉପନିର୍ବାଚନ ମଧ୍ୟ ସେଇଭଳି ଘଟଣାମାନ ଦେଖାଦେଉଛି। କଂଗ୍ରେସ ମଧ୍ୟ ମିଶ୍ରଣ ପର୍ବ କରୁଛି, ଭାରତୀୟ ଜନତା ପାର୍ଟି ମଧ୍ୟ ମିଶ୍ରଣ ପର୍ବ କରୁଛି, କିନ୍ତୁ ବିଜୁ ଜନତା ଦଳ କେଉଁଠି ନା କେଉଁଠି ପଛରେ ପଡ଼ିଯାଇଛି। କାହିଁକି ନା ବିଜୁ ଜନତା ଦଳର କିଛି ନେତା ଏବଂ କର୍ମୀ ବର୍ତ୍ତମାନ ଅନ୍ୟ ଦଳରେ ଯୋଗ ଦେଉଛନ୍ତି। ବିଶେଷ କରି ଭାରତୀୟ ଜନତା ପାର୍ଟିରେ ବେଶୀ ପରିମାଣରେ ଯୋଗ ଦେଉଛନ୍ତି। ଯେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, କୋମନା ବ୍ଲକରେ ପୂର୍ବତନ ସବୁ ସରପଞ୍ଚ ସମିତି 55 ଜଣ ପ୍ରାୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଯିଏ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ହୋଇଥିଲେ 2024 ନିର୍ବାଚନରେ, ସିଏ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଏବଂ ଯୋଗ ଦେବା ପରେ ଭାରତୀୟ ଜନତା ପାର୍ଟି ଆଶା କରୁଛି ଯେ ବିଜୁ ଜନତା ଦଳର ଭୋଟ ଏବଂ ଭାରତୀୟ ଜନତା ପାର୍ଟିର ଭୋଟ ମିଶିଲେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। ସେପଟେ କଂଗ୍ରେସ ଆଶା ରଖିଛି ଯେ ଘାସିରାମ ମାଝୀ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ, ଆଦିବାସୀ ଭୋଟରମାନେ ଯେଉଁ ଭୋଟ ଦେଇଥିଲେ ତା ଯୋଗୁଁ 50,000ରୁ ଅଧିକା ଭୋଟ ପାଇଥିଲେ ଏବଂ କଂଗ୍ରେସ ମଧ୍ୟ 15,000 ଅଧିକା ଭୋଟ ପାଇଥିଲା। ତେଣୁ 65,000 ଭୋଟ ଆମର, ଆମେ ନିର୍ବାଚନ ଜିତୁ। ସମସ୍ତେ ରଣନୀତି ପ୍ରସ୍ତୁତ କରୁଛନ୍ତି। କିନ୍ତୁ କେଉଁ ନା କେଉଁଠି ବିଜୁ ଜନତା ଦଳର କ'ଣ ଗଣିତ ଅଛି ଏବଂ କିପରି ଭାବରେ ତାର ରଣନୀତି ପ୍ରସ୍ତୁତ କରୁଛି, ମିଶ୍ରଣ ପର୍ବ ଆଗକୁ ହେବ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି ଯେ ବିଜୁ ଜନତା ଦଳ କିପରି ଭାବରେ ଏ ନୂଆପଡ଼ା ଉପନିର୍ବାଚନକୁ ସାମ୍ନା କରିବ। ଏବଂ ଯେତେବେଳେ ବିଜୁ ଜନତା ଦଳ ସ୍ନେହାଗ୍ନି ଛୁରିଆକୁ ପ୍ରାର୍ଥୀ ଘୋଷଣା କଲା, ସେତେବେଳେ ମଧ୍ୟ ଲୋକମାନଙ୍କ ଭିତରେ ଆଲୋଚନା ହେଲା ଯେ ଆଉଟସାଇଡ଼ର ଲୋକଙ୍କୁ କାହିଁକି ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ କରାଗଲା? କ'ଣ ନୂଆପଡ଼ାରେ ଉପନିର୍ବାଚନ ପ୍ରାର୍ଥୀ ହେବା ପାଇଁ କେହି ଏଠି ସେମିତିଆ ପ୍ରାର୍ଥୀ ନଥିଲେ? ଏକଥା ମଧ୍ୟ ଆଲୋଚନା ହେଉଛି। ଏବଂ ଏମିତି ବି କିଏ କହୁଛି ଯେ ଦିଲ୍ଲୀରେ ଡିଲ୍ ହୋଇଗଲା ଏବଂ ବିଜେଡି ବିଜେପିକୁ ହସ୍ତାନ୍ତର କରିଦେଲା ଏବଂ ବିଜୁ ଜନତା ଦଳ ସିରିୟସଲି ଭାବରେ ନାଗୁନେ। କିନ୍ତୁ ଆମେ ଏଠି କହି ରଖୁ ଯେ ବିଜୁ ଜନତା ଦଳ ଏହି ନିର୍ବାଚନକୁ ସିରିୟସଲି ଭାବରେ ନାଗିବାର ଗୋଟିଏ ମୁଖ୍ୟ ଦୃଶ୍ୟ ହେଉଛି ଯେତେବେଳେ ନବୀନ ପଟ୍ଟନାୟକ ସ୍ନେହାଗ୍ନି ଛୁରିଆଙ୍କ ନାମକୁ ଘୋଷଣା କଲେ। ଏକରେ ନବୀନ ପଟ୍ଟନାୟକ ସ୍ନେହାଗ୍ନି ଛୁରିଆକୁ ନାମକୁ ଯେତେବେଳେ ଘୋଷଣା କଲେ, ସେଠି ସମସ୍ତଙ୍କ ସହିତ କଥା ହେବା, ଇଣ୍ଟରାକ୍ସନ୍ କରିବା, ସାମ୍ବାଦିକମାନଙ୍କ ସହିତ ହସି କଥା ହେବା, ସ୍ନେହାଗ୍ନି ଛୁରିଆଙ୍କୁ ଏଠି ସୁଯୋଗ ଦେବା କହିବାକୁ, ନୂଆପଡ଼ା ନେତାମାନଙ୍କୁ ସୁଯୋଗ ଦେବା। କାରଣ ଆଗରୁ ଯେତେବେଳେ ନବୀନ ପଟ୍ଟନାୟକ ସବୁ ଘୋଷଣା କରନ୍ତି, କେତେବେଳେ କେଉଁ ପ୍ରାର୍ଥୀକୁ ଠିଆ କରି ଘୋଷଣା କରନ୍ତି ନାହିଁ କି କାହା ସହିତ ହସିକି କଥା ହୁଅନ୍ତି ନାହିଁ ସେତେବେଳେ, କି କାହାକୁ ସୁଯୋଗ ଦିଅନ୍ତି ନାହିଁ କିଛି ତାଙ୍କର ମେସେଜ ଦେବା ପାଇଁ। ତ ନବୀନ ପଟ୍ଟନାୟକ ଗୋଟେ ଅଲଗା ରୂପରେ ବର୍ତ୍ତମାନ ସେଦିନ ଦେଖାଦେଇଥିଲେ। ଏବଂ ନବୀନ ପଟ୍ଟନାୟକ ଯଦି ସିରିୟସଲି ନ ନେଇଥାନ୍ତେ, ତାହେଲେ ସ୍ନେହାଗ୍ନି ଛୁରିଆଙ୍କ ନାମକୁ ଘୋଷଣା କରିନଥାନ୍ତେ। କାହିଁକି ନା ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ହେଉଛନ୍ତି ବା ସଭାପତି ହେଉଛନ୍ତି ସ୍ନେହାଗ୍ନି ଛୁରିଆ। ସେଠି ସ୍ନେହାଗ୍ନି ଛୁରିଆ ଲଢ଼ୁନାହାନ୍ତି, ସେଠି ବିଜୁ ଜନତା ଦଳ ଡାଇରେକ୍ଟ ଲଢ଼େଇ କରୁଛି। କାରଣ ରାଜ୍ୟସ୍ତରୀୟ ଜଣେ ନେତା, ଦୁଇ ଦୁଇ ଥର ମହିଳା ସଭାନେତ୍ରୀ, ସଭାପତି ଏବଂ ପୂର୍ବରୁ ସେ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି ଏବଂ କିପରି ଭାବରେ ବିଜୁ ଜନତା ଦଳ ଏହାକୁ ଫୋକସ୍ କରୁଛି, ଆମେ ସେଇଠୁ ଜାଣିପାରିବା। ଏବଂ ଏପଟେ ବିଜୁ ଜନତା ଦଳ 52 ଜଣ ନାମକୁ ବର୍ତ୍ତମାନ ସାର୍ବଜନୀନ କରିଛି, ଯିଏ ନୂଆପଡ଼ା ଉପନିର୍ବାଚନରେ ସବୁ କଥା ତଦାରଖ କରିବେ, ବୁଝିବେ କେଉଁ ବ୍ଲକ କିଏ ଦାୟିତ୍ୱ ନେବ, କେଉଁ ଏନ୍ଏସି କେଉଁ ଦାୟିତ୍ୱ ନେବ। ତେଣୁ ପ୍ରଣବ ପ୍ରକାଶ ଦାସ, ଦେବୀପ୍ରସାଦ ମିଶ୍ର, ପ୍ରୀତିରଞ୍ଜନ ଘଡ଼େଇ, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଏଇଭଳି ବହୁତ ନେତା ଅଛନ୍ତି, ତାଙ୍କୁ ସବୁ ବ୍ଲକ ଦାୟିତ୍ୱ, ଏନ୍ଏସି ଦାୟିତ୍ୱ ଦିଆଯାଇଛି। ଏବଂ ଯେଉଁ ଖବର ବର୍ତ୍ତମାନ ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ ଯେଉଁ ଆଲୋଚନା ହେଉଛି ଯେ ନବୀନ ପଟ୍ଟନାୟକ କାହିଁକି ସ୍ନେହାଗ୍ନି ଛୁରିଆଙ୍କୁ ପ୍ରାର୍ଥୀ କଲେ, ବହୁତ ଆଲୋଚନା ହେଉଛି ଯେ ସ୍ନେହାଗ୍ନି ଛୁରିଆଙ୍କୁ ଏଇଥିପାଇଁ ପ୍ରାର୍ଥୀ କରିଥାଇପାରନ୍ତି, କାରଣ ନୂଆପଡ଼ାରେ ଅଧିକ ଆଶାୟୀ ବଢ଼ିଗଲା। ଯେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ବିଜୁ ଜନତା ଦଳର ବହୁ ଲୋକାଲ ନେତା ସେମାନେ ବି ଆଶାୟୀ ବାନ୍ଧିଲେ ଯେ ଆମେ ଏଥର ପ୍ରାର୍ଥୀ ହେବୁ, ଆମକୁ ନବୀନ ପଟ୍ଟନାୟକ ସୁଯୋଗ ଦେବେ। ସିଏ କୋମନା ବ୍ଲକର ପୂର୍ବତନ ଅଧ୍ୟକ୍ଷ ମନୋଜ ମିଶ୍ରଙ୍କ କଥା କୁହନ୍ତୁ କି ଆପଣ ଜିଲ୍ଲା ପରିଷଦ ସଭ୍ୟ କଥା କୁହନ୍ତୁ କି ଅବନୀ ଯୋଶୀ ଯିଏ ଜିଲ୍ଲା ସଭାପତି ଅଛନ୍ତି ସିଏ କୁହନ୍ତୁ କି ଭାରତୀୟ ଜନତା ପାର୍ଟିର ଜଣେ ନେତା ବିଜୁ ଜନତା ଦଳ ଆସିବାକୁ ବି ସ୍ଥିର କରିଥିଲେ ପ୍ରସନ୍ନ ପାଢ଼ୀ, ତାଙ୍କ କଥା କୁହନ୍ତୁ, କିନ୍ତୁ ତାଙ୍କୁ କାହାକୁ ନ କରି କାହିଁକି ସ୍ନେହାଗ୍ନି ଛୁରିଆକୁ ନାମକୁ ଘୋଷଣା କଲେ? ଏବଂ ସ୍ନେହାଗ୍ନି ଛୁରିଆ ନିଜେ ଯାଇଥିଲେ, ଷ୍ଟିୟରିଂ କମିଟି ଥିଲେ, ସିଏ ରିପୋର୍ଟ ମାଗିବାକୁ ଦେଇଥିଲେ, କିନ୍ତୁ ସିଏ ପ୍ରାର୍ଥୀ ହୋଇଗଲେ। ସ୍ନେହାଗ୍ନି ଛୁରିଆ କହିବା କଥା ଯେ ମୁଁ 10 ମିନିଟ୍ ତଳ ପୂର୍ବରୁ ଜାଣିନି ଯେ ମୁଁ ପ୍ରାର୍ଥୀ ହେଉଛି। ଯେତେବେଳେ ତାଙ୍କୁ ବି ପଚରାଯାଇଛି, ତୁମେ ଆଉଟସାଇଡ଼ର, କାହିଁକି ଏଠି ଠିଆ ହେଲ, ସ୍ନେହାଗ୍ନି ଛୁରିଆଙ୍କ କହିବା କଥା ଯେ ମୁଁ ଖାଣ୍ଟି ପଶ୍ଚିମ ଓଡ଼ିଶାର ଝିଅ, ମୁଁ ନୂଆପଡ଼ା ହେଉଛି ମୋ ମାମୁଁ ଘର, ମୁଁ ଏଠି ନୂଆପଡ଼ାରେ 4 ବର୍ଷ ହେଲା ପର୍ଯ୍ୟବେକ୍ଷକ ଥିଲି, ଏଠି ଓତପ୍ରୋତ ଭାବରେ ଜଡ଼ିତ, ମୁଁ ତାଙ୍କ ନେତା କର୍ମୀ ସହିତ ମିଶିଛି, କାମ କରିଛି। ତେଣୁ ନିହାତି କ୍ରମେ ସ୍ନେହାଙ୍ଗିନୀ ଛୁରିଆ ଭାବୁଛନ୍ତି ଯେ ମୁଁ ଏଥର ବିଜୟ ଲାଭ କରିବି। ତାଙ୍କ କହିବାରେ ବି ଯଥାର୍ଥ ଅଛି, କାରଣ ପୂର୍ବରୁ 1997 ମସିହାରେ ଯେତେବେଳେ ଘାସିରାମ ମାଝୀ ପୂର୍ବତନ ବିଧାୟକ ଯାହାଙ୍କ ଦେହାନ୍ତ ହେଲା, ତାପରେ ଯେଉଁ ଉପନିର୍ବାଚନ ହେଲା, ସେତେବେଳେ ବାହାରୁ ଜଣେ ଲୋକ ଆସି ଜଗନ୍ନାଥ ପଟ୍ଟନାୟକ ସେ ବି ପ୍ରାର୍ଥୀ ହୋଇଥିଲେ ଏବଂ ସେ ବି ବିଧାୟକ ଭାବରେ ଜିତିଥିଲେ ଏବଂ ପରେ ମନ୍ତ୍ରୀ ହେଲେ। ସେତେବେଳେ କଂଗ୍ରେସ ସରକାର ଥିଲା। ତ ନିହାତି କ୍ରମେ ଏକଥା ଆମେ କହିପାରିବା ନାହିଁ ଯେ ସ୍ନେହାଙ୍ଗିନୀ ଛୁରିଆ ବିଜୟ ଲାଭ କରିବେ ନାହିଁ। କିନ୍ତୁ ସ୍ନେହାଙ୍ଗିନୀ ଛୁରିଆ ଯେଉଁ ଘୋଷଣା ହେଲା, ତାକୁ ନେଇ ଖଡ଼ିଆଳ ଯିଏ ବିଧାୟକ ଅଛନ୍ତି ଅଧୀରଞ୍ଜନ ମୋହନ ପାଣିଗ୍ରାହୀ, ଯିଏ ବିଜୁ ଜନତା ଦଳର ବର୍ତ୍ତମାନ ବିଧାୟକ, ସେଠି ତାଙ୍କର ଦବଦବା ଅଛି, ସେଠି ତାଙ୍କର ସଂଗଠନ ଅଛି, ନୂଆପଡ଼ାରେ ବି ସଂଗଠନ ଅଛି। ସିଏ କାଲି 4ରୁ 5 ଜଣଙ୍କ ନାଁ ପ୍ରାର୍ଥୀ ତାଲିକାରେ ଦେଇଥିଲେ, ଆଶାୟୀ ତାଲିକା ଦେଇଥିଲେ ଏବଂ ଅଧୀର ରଞ୍ଜନ ଚାହୁଁଥିଲେ ଯେ ଏଇଠୁ କିଏ ଗୋଟେ ପ୍ରାର୍ଥୀ ହଉ, କେହି ଜଣେ ପ୍ରାର୍ଥୀ ହୁଅନ୍ତୁ, ଯାହାକି ବିଜୁ ଜନତା ଦଳ ପାଇଁ ସୁଯୋଗ ବଢ଼ିବ। କିନ୍ତୁ ଯାହା ଶୁଣାଯାଉଛି, ଅଧୀର ରଞ୍ଜନ ପାଣିଗ୍ରାହୀ କାଲେ ଏଥିପାଇଁ ଅସନ୍ତୁଷ୍ଟ ଅଛନ୍ତି। ତେଣୁ ତାଙ୍କ ସମର୍ଥକମାନେ କହିବା କଥା ଯେ ଆମେ କାହିଁକି ଏତେ ଜୋସରେ ଲାଗିବୁ, ଏଠି କ'ଣ ପ୍ରାର୍ଥୀ ନଥିଲେ, ପର ଜିଲ୍ଲାରୁ ପ୍ରାର୍ଥୀ କରାଗଲା। ଏଥିପାଇଁ ଯେ ଅଧୀର ରଞ୍ଜନ ପାଣିଗ୍ରାହୀ ତାଙ୍କର ଯେଉଁ ଅସନ୍ତୁଷ୍ଟ ବର୍ତ୍ତମାନ ବିଜୁ ଜନତା ଦଳକୁ ଅକଳରେ ପକାଇବ କି? ଆମେ ଏକଥା କହୁନାହୁଁ ଯେ ସିଏ ବିଜୁ ଜନତା ଦଳ ପାଇଁ ଲାଗିବେ ନାହିଁ କି ବିଜୁ ଜନତା ଦଳ ପାଇଁ ପ୍ରଚାର କରିବେ ନାହିଁ, କିନ୍ତୁ ଯାହା ଶୁଣାଯାଉଛି ଗ୍ରାଉଣ୍ଡରୁ, ଅଧୀର ରଞ୍ଜନ ପାଣିଗ୍ରାହୀ ଚାହୁଁଥିଲେ ଯେ ନୂଆପଡ଼ାରୁ କିଏ ଜଣେ ପ୍ରାର୍ଥୀ ହୁଅନ୍ତୁ ଏବଂ ଅଧୀର ରଞ୍ଜନ ପାଣିଗ୍ରାହୀଙ୍କର ସେଠି ସଂଗଠନ ନୂଆପଡ଼ାରେ ଖଡ଼ିଆଳ ରୋଡ଼ରେ ଜଣେ ଆଗଧାଡ଼ିର ନେତା, କାରଣ କଂଗ୍ରେସରେ ସେ ପୂର୍ବରୁ ଥିଲେ, କଂଗ୍ରେସର ଗୋଟେ ଆଗଧାଡ଼ିର ନେତା ସହିତ ସେ ବି ଗୋଟେ ଭଲ ସଂଗଠକ ଥିଲେ। ତ ନିହାତି କ୍ରମେ କିପରି ଭାବରେ ବିଜୁ ଜନତା ଦଳ ଅଧୀର ରଞ୍ଜନ ପାଣିଗ୍ରାହୀକୁ ସନ୍ତୁଷ୍ଟ କରୁଛନ୍ତି, ତାହା ମଧ୍ୟ ଆଗକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।